ନମସ୍କାର ୟୁଟ୍ୟୁବ, ମୁଁ ଶୁଭମ ଆପଣଙ୍କୁ ସ୍ୱାଗତ କରୁଛି କିଛି ନୂଆ କଥାରେ। ପ୍ଲେନ୍ ଗୋଟେ ଏମିତି ବାହନ ଯେଉଁଥିରେ ବସି ମଣିଷ ହଜାର ହଜାର କିଲୋମିଟର ଦୂରରେ ଥିବା ଜାଗାକୁ ମାତ୍ର କିଛି ଘଣ୍ଟାରେ ଏବଂ କିଛି ମିନିଟରେ ପହଞ୍ଚିଯାଏ। ସେଥିପାଇଁ ଆଜିର ସମୟରେ ପ୍ରାୟ ଲୋକ ଦୂର ଜାଗାକୁ ଯିବା ପାଇଁ ଗାଡ଼ି ଅବା ଟ୍ରେନ୍ ଅପେକ୍ଷା ଉଡ଼ାଜାହାଜର ବ୍ୟବହାର ଅଧିକ କରନ୍ତି। ପରନ୍ତୁ କ'ଣ ହେବ, ଯେଉଁ ଫ୍ଲାଇଟ୍ରେ ଆପଣ ବସିଥିବେ ସେଇ ଫ୍ଲାଇଟ୍ ଆପଣଙ୍କୁ ନିଜର ଗନ୍ତବ୍ୟ ସ୍ଥଳରେ ଲ୍ୟାଣ୍ଡ କରାଇବା ବଦଳରେ ଆପଣଙ୍କୁ ମୃତ୍ୟୁପୁରରେ ନେଇ ପହଞ୍ଚାଇଦେବ। ସତରେ ଏହି କଥା ଶୁଣିବା ପରେ କିଛି ଲୋକ ଉଡ଼ାଜାହାଜରେ ବସିବା ପାଇଁ ଡରିବେ। ପରନ୍ତୁ ଆଜି ଏହି ଏପିସୋଡରେ ଗୋଟେ ଏମିତି ସତ ଘଟଣା ଦେଖିବେ, ଯେଉଁଠି କେବଳ ଗୋଟେ ଲୋକର ଛୋଟ ଭୁଲ ପାଇଁ 35,000 ଫୁଟ ଉଚ୍ଚତାରେ ଦୁଇଟି ପ୍ଲେନ୍ ସହିତ ଯାହା ଘଟିଲା, ତାକୁ ଦେଖି ଆପଣଙ୍କର ରୁମ ଟାଙ୍କୁରି ଯିବ। ତ ଚାଲନ୍ତୁ ଆରମ୍ଭ କରିବା।
ସବସ୍କ୍ରାଇବ୍ କର କିଛି ନୂଆ କଥାକୁ ଏବଂ ଘଣ୍ଟି ଦବାଅ ଇନଫର୍ମେଟିଭ୍ ଭିଡ଼ିଓ ସବୁଦିନ ଦେଖିବା ପାଇଁ।
1 ଜୁଲାଇ 2002, ସମୟ ରାତି 8ଟା 10। ମସ୍କୋର ଡୋମୋଡେଡୋଭୋ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ 45 ଜଣ ପିଲାମାନଙ୍କ ସମେତ ସମୁଦାୟ 60 ଜଣ ଯାତ୍ରୀ ଫ୍ଲାଇଟ୍ର ଅପେକ୍ଷାରେ ଥିଲେ। 30 ମିନିଟ୍ ପରେ ପାଖାପାଖି 8ଟା 48 ମିନିଟ୍ରେ ବାସ୍କିରିଆନ ଏୟାରଲାଇନ୍ସର ଫ୍ଲାଇଟ୍ 2937 60 ଜଣ ଯାତ୍ରୀ ଏବଂ 9 ଜଣ କ୍ରୁ ମେମ୍ବରଙ୍କୁ ଧରି ମସ୍କୋ ଠାରୁ ବାର୍ସିଲୋନା ଯିବା ପାଇଁ ଉଡ଼ାଣ ଭରିଲା। ଏହି ପ୍ଲେନ୍କୁ 3000 କିଲୋମିଟରର ଦୂରତା ମାତ୍ର 4 ଘଣ୍ଟା 20 ମିନିଟ୍ରେ ପୂରା କରିବାର ଥିଲା। ରାତିରେ ପାଖାପାଖି 11ଟା ବେଳେ ଏହି ପ୍ଲେନ୍ଟି ସୁଇଜରଲ୍ୟାଣ୍ଡର ଏୟାର ସ୍ପେସ୍ରେ ଏଣ୍ଟର କରିଲା। ଏହି ଏୟାର ସ୍ପେସ୍ ଗୋଟେ ପ୍ରାଇଭେଟ ଏୟାର ସ୍ପେସ୍ କମ୍ପାନୀ ସ୍କାଇଗାଇଡ୍ ଦ୍ୱାରା କଣ୍ଟ୍ରୋଲ କରାଯାଉଥିଲା। ସେହି ରାତିରେ କଣ୍ଟ୍ରୋଲ ରୁମ୍ରେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ କରିବା ପାଇଁ ପିଟର ନିଲସନ ଏବଂ ତାଙ୍କର ଜଣେ ସାଥୀ ଡ୍ୟୁଟିରେ ଥିଲେ। 1 ଜୁଲାଇର ସକାଳରୁ ଧରି ସନ୍ଧ୍ୟା ପର୍ଯ୍ୟନ୍ତ ଏୟାର ଟ୍ରାଫିକ୍ ଅନୁସାରେ ବହୁତ ବିଜିର ଦିନ ଥିଲା। ପରନ୍ତୁ ରାତି 11ଟା ପରେ ସେହି ଏୟାର ସ୍ପେସ୍ର ଅଣ୍ଡରରେ ଆସୁଥିବା କୌଣସି ଏୟାରପୋର୍ଟରେ କୌଣସି ବି ପ୍ଲେନ୍ ଲ୍ୟାଣ୍ଡ କରିବାର ନଥିଲା ତଥା ସେହି ସମୟରେ ସେହି ଏୟାର ସ୍ପେସ୍ରେ ଯିବା ଆସିବା କରୁଥିବା ପ୍ଲେନ୍ ମଧ୍ୟ ବହୁତ କମ୍ ଥିଲା। ସେଥିପାଇଁ ପିଟରର ସାଥୀ ପିଟରକୁ କଣ୍ଟ୍ରୋଲ ରୁମ୍ର ସବୁ ଦାୟିତ୍ୱ ଦେଇ ଆରାମ କରିବା ପାଇଁ ଚାଲିଗଲା। ମାନେ ପିଟର ଏବେ ଦୁଇଟି ଯାକ କାମ ଏକୁଟିଆ କରୁଥିଲେ, ଯେଉଁଠି ଗୋଟେ ପଟେ ରେଡାରରେ ଏୟାର ସ୍ପେସ୍ର ଟ୍ରାଫିକ୍ ଶୋ କରୁଥିଲା ଏବଂ ଅନ୍ୟ ଏକ ରେଡାରରେ ଏୟାରପୋର୍ଟରେ ଲ୍ୟାଣ୍ଡ କରୁଥିବା ପ୍ଲେନ୍ ଗୁଡ଼ିକ ଉପରେ ନଜର ରଖାଯାଉଥିଲା। 11ଟା 6 ମିନିଟ୍ରେ ଫ୍ଲାଇଟ୍ 2937 ଅଷ୍ଟ୍ରେଲିଆର ଉପରେ 36,000 ଫୁଟର ଆଲ୍ଟିଟ୍ୟୁଡରେ ଉଡୁଥିଲା। ପ୍ଲେନ୍ରେ ବସିଥିବା ସବୁ ଯାତ୍ରୀ ଏହା ଭାବି ନିଶ୍ଚିନ୍ତ ଥିଲେ ଯେ ସେମାନେ 2 ଘଣ୍ଟାରେ ବାର୍ସିଲୋନା ପହଞ୍ଚିଯିବେ। କିନ୍ତୁ କେହି ବି ଏହା ଜାଣିନଥିଲେ ଯେ ସେମାନଙ୍କ ଠାରୁ 600 କିଲୋମିଟର ଦୂରରେ ସେମାନଙ୍କର ମୃତ୍ୟୁ ଉଡ଼ିବା ପାଇଁ ପ୍ରସ୍ତୁତ ହେଉଛି। 11ଟା 6 ମିନିଟ୍ରେ ଗୋଟେ DHL flight 611 ବାର୍ଗେମଠୁ ବ୍ରୁସେଲ୍ସ ଯିବା ପାଇଁ ଉଡ଼ାଣ ଭରିଲା। ପ୍ରାୟ 11ଟା 10 ମିନିଟ୍ରେ ପିଟର ନିଲସନକୁ ଏହା ସୂଚିତ କରାଗଲା ଯେ ତାଙ୍କର ମେଇନ୍ ରେଡାର ସିଷ୍ଟମକୁ କିଛି ମେଣ୍ଟେନାନ୍ସ କାରଣରୁ ବନ୍ଦ କରାଯାଉଛି, ଏବେ ତାଙ୍କୁ ବ୍ୟାକଅପ୍ ସିଷ୍ଟମର ୟୁଜ୍ କରିବାକୁ ପଡ଼ିବ। 11ଟା 21 ମିନିଟ୍ରେ DHL flight 611 Peter ନିଲସନର ଏୟାର ସ୍ପେସ୍ରେ ଏଣ୍ଟର କରିଲା ଏବଂ ପ୍ଲେନ୍ର ପାଇଲଟ୍ସ ମାନେ ପିଟର ସହିତ କଣ୍ଟାକ୍ଟ କରି 36,000 ଫୁଟ ଆଲ୍ଟିଟ୍ୟୁଡରେ ପ୍ଲେନ୍କୁ ଉଡ଼ାଇବା ପାଇଁ ଅନୁମତି ମାଗିଲେ। ଅନୁମତି ଦେବା ଆଗରୁ ପିଟର ଏୟାର ଟ୍ରାଫିକକୁ ରେଗୁଲେଟ୍ କରି ନର୍ମାଲ କାଲକୁଲେସନ କରିବାକୁ ଲାଗିଲେ କି ଏହି ଆଲ୍ଟିଟ୍ୟୁଡରେ ଏବଂ ଏହି ରୁଟ୍ରେ ଅନ୍ୟ କୌଣସି ପ୍ଲେନ୍ ତ ଆସୁନାହିଁ। ହେଲେ ଠିକ୍ ସେତିକି ବେଳେ ଦ୍ୱିତୀୟ ରେଡାର ସିଷ୍ଟମରେ ଗୋଟେ ଡିଲେ ଏୟାରବେସ୍ ଫ୍ଲାଇଟ୍ AEF 1135ର message ଆସିଲା ଯେ ତାଙ୍କୁ ପାଖରେ ଥିବା ଏୟାରପୋର୍ଟରେ ଲ୍ୟାଣ୍ଡ କରିବାର ଅଛି। ଏଥିପାଇଁ ପିଟର ନିଜର କାମକୁ ଅଧାରେ ଛାଡ଼ିଦେଇ ଦ୍ୱିତୀୟ ରେଡାର ସିଷ୍ଟମକୁ ମୁଭ୍ କରିଗଲେ। ପିଟର ପାଖ ଏୟାରପୋର୍ଟ ଟାୱାର ସହିତ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିଲେ, ପରନ୍ତୁ ତାଙ୍କର ଫୋନ୍ ଷ୍ଟେସନ ମେଣ୍ଟେନାନ୍ସ କାରଣରୁ ଲାଗିଲା ନାହିଁ। ଏଥିପାଇଁ ସେ ପ୍ରଥମ ରେଡାର ସିଷ୍ଟମକୁ ଫେରି ଆସିଲେ, କାହିଁକି ନା ଫ୍ଲାଇଟ୍ AEF 1135କୁ ଏୟାରପୋର୍ଟରେ ଲ୍ୟାଣ୍ଡ କରିବା ପାଇଁ ଏବେ ବି 10 ମିନିଟର ସମୟ ଥିଲା। ଫାର୍ଷ୍ଟ ରେଡାର ସିଷ୍ଟମକୁ ଆସିବା ପରେ ପିଟର DHL flight 611କୁ 36,000 ଫୁଟ ଆଲ୍ଟିଟ୍ୟୁଡରେ ଉଡ଼ିବା ପାଇଁ ଅନୁମତି ଦେଇ ପୁଣି ଥରେ ପାଖ ଏୟାରପୋର୍ଟ ଟାୱାର ସହିତ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିଲେ। ଘଟଣାର ଠିକ୍ 2 ମିନିଟ୍ ପୂର୍ବରୁ DHL ଫ୍ଲାଇଟ୍କୁ 36,000 ଫୁଟ ଆଲ୍ଟିଟ୍ୟୁଡରେ ଉଡ଼ିବା ପାଇଁ ଅନୁମତି ମିଳିବା ପରେ ସେମାନେ ନିଜର ଆଲ୍ଟିଟ୍ୟୁଡ 36,000 ଫୁଟ କରିଦେଲେ। ସେପଟେ ଦ୍ୱିତୀୟ ଫ୍ଲାଇଟ୍ 2937 ଯିଏ ବାର୍ସିଲୋନା ଯାଉଥିଲା, ସିଏ ମଧ୍ୟ 36,000 ଫୁଟ ଆଲ୍ଟିଟ୍ୟୁଡରେ ଉଡୁଥିଲା। ମାନେ ଘଟଣାର ଠିକ୍ 2 ମିନିଟ୍ ପୂର୍ବରୁ ଦୁଇଟି ଯାକ ପ୍ଲେନ୍ ସେମ୍ ଆଲ୍ଟିଟ୍ୟୁଡରେ ଜଣେ ଆଉ ଜଣ ଠାରୁ 44 କିଲୋମିଟର ଦୂରରେ ଥିଲେ ଏବଂ ସାଉଣ୍ଡର ଗତିଠାରୁ ବି ଅଧିକ ସ୍ପିଡରେ ଦୁହେଁ ଦୁହିଁଙ୍କ ଆଡ଼କୁ ମାଡ଼ି ଆସୁଥିଲେ। ଏଠି ସବୁଠାରୁ ବଡ଼ ସମସ୍ୟା ଏହା ଥିଲା ଯେ ଦୁଇଟି ଯାକ ପ୍ଲେନ୍ର ଏୟାର ରୁଟ୍ କ୍ରସ୍ ହେଉଥିଲା। ମାନେ ଯେତିକି ସ୍ପିଡରେ ଦୁଇଟି ପ୍ଲେନ୍ ଆଗକୁ ବଢୁଥିଲେ, ଏହାର ମୁତାବିକ ସୁଇଜରଲ୍ୟାଣ୍ଡର ଉପରେ ଦୁଇଟି ପ୍ଲେନ୍ ନିଜ ମଧ୍ୟରେ ଧକ୍କା ହେଇଯିବେ।
ଘଟଣାର ଠିକ୍ 43 ସେକେଣ୍ଡ ପୂର୍ବେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ପିଟରକୁ ଏହାର ଗମ୍ଭୀରତାର ଆଭାସ ହେଲା ଆଉ ସେ ତୁରନ୍ତ ଫ୍ଲାଇଟ୍ 2937 ସହିତ କଣ୍ଟାକ୍ଟ କରି ପାଇଲଟକୁ ଡିସେଣ୍ଟ ପରଫର୍ମ କରିବା ପାଇଁ କହିଲେ। ପିଟର ରଷିଆନ ପାଇଲଟକୁ ଏହା ନିର୍ଦ୍ଦେଶ ଦେଲେ ଯେ ସେ ତାଙ୍କର ପ୍ଲେନ୍କୁ 360ରୁ ଡାଉନ୍ କରିକି 350କୁ ଆଣିବେ। ପରନ୍ତୁ ଏହି ନିର୍ଦ୍ଦେଶର ଗୋଟେ ସେକେଣ୍ଡ ପରେ ହିଁ ପ୍ଲେନ୍ର TCA system red alarm ସହିତ ଜୋର ଜୋର ସେ ବିପ୍ କରି ପ୍ଲେନ୍ର ଆଲ୍ଟିଟ୍ୟୁଡକୁ ବଢ଼ାଇବା ପାଇଁ ପାଇଲଟମାନଙ୍କୁ ଇଣ୍ଡିକେଟ୍ କରିଲା। ଆଉ ସେପଟେ ସେହି ଟାଇମ୍ରେ DHL ଫ୍ଲାଇଟ୍ର TCA system ମଧ୍ୟ ଜୋର ଜୋର ସେ ରେଡ୍ ଆଲାରାମ ସହିତ ବାଜି ସେମାନଙ୍କ ପ୍ଲେନ୍ର ଆଲ୍ଟିଟ୍ୟୁଡ ଲୋ କରିବା ପାଇଁ ପାଇଲଟମାନଙ୍କୁ ନିର୍ଦ୍ଦେଶ ଦେଲା। ଏଥିପାଇଁ DHL ଫ୍ଲାଇଟ୍ର ପାଇଲଟମାନେ TCA ସିଷ୍ଟମର ନିର୍ଦ୍ଦେଶ ଅନୁସାରେ ପ୍ଲେନ୍ର ଆଲ୍ଟିଟ୍ୟୁଡ ଧୀରେ ଧୀରେ ତଳକୁ କରିଲେ। ପରନ୍ତୁ ଅନ୍ୟପଟେ ଫ୍ଲାଇଟ୍ 2937ର ପାଇଲଟ ମାନେ କନଫ୍ୟୁଜ ହେଇଗଲେ ଯେ ସେମାନେ TCA ସିଷ୍ଟମର ନିର୍ଦ୍ଦେଶକୁ ଫଲୋ କରିବେ ନା ଟ୍ରାଫିକ କଣ୍ଟ୍ରୋଲର ପିଟର ନିଲସନଙ୍କ ନିର୍ଦ୍ଦେଶକୁ ମାନିବେ। ସେତିକି ବେଳେ ପିଟର ପୁଣି ଥରେ ନିଜ କଥାକୁ ରିପିଟ୍ କରିଲେ ଏବଂ ଫ୍ଲାଇଟ୍ 2937ର ପାଇଲଟକୁ ଡିସେଣ୍ଟ ପରଫର୍ମ କରିବା ପାଇଁ କହିଲେ। ଫାଇନାଲି ରଷିଆନ ପାଇଲଟ୍ସ ମାନେ ପିଟରର କଥାକୁ ମାନି ପ୍ଲେନ୍ର ଆଲ୍ଟିଟ୍ୟୁଡ ଡାଉନ୍ କରିବାକୁ ଲାଗିଲେ। ଏହାର ମାନେ ଏବେ ଦୁଇଟି ଯାକ ପ୍ଲେନ୍ ଡିସେଣ୍ଟରେ ଥିଲେ ଏବଂ ଦ୍ରୁତ ଗତିରେ ତଳକୁ ଆସୁଥିଲେ, ଯାହା ଫ୍ଲାଇଟ୍ 2937ର TCA ସିଷ୍ଟମର ପୁରା ବିପରୀତ ଥିଲା। ପ୍ରକୃତରେ ଟ୍ରାଫିକ କଲିଜନ ଆଭଏଡେନ୍ସ ସିଷ୍ଟମ ମାନେ TCA system ପ୍ରତ୍ୟେକ ପ୍ଲେନ୍ରେ ଗୋଟେ ଏମିତି ଅଟୋମେଟିକ ସିଷ୍ଟମ ହେଇଥାଏ, ଯାହା ପ୍ଲେନ୍ର ହେଡିଂ ଏବଂ ଆଲ୍ଟିଟ୍ୟୁଡକୁ ନେଇ ଗୋଟେ 3D map ତିଆରି କରେ ଏବଂ ଲଗାତାର ଏହି ମ୍ୟାପ୍ର ସୂଚନା ପାଖରେ ଯାଉଥିବା ପ୍ଲେନ୍ ମାନଙ୍କୁ ଟ୍ରାନ୍ସମିଟ୍ କରୁଥାଏ। ଯେମିତି ହିଁ ଅନ୍ୟ କୌଣସି ପ୍ଲେନ୍ ଏହି ମ୍ୟାପ୍ ଭିତରକୁ ଏଣ୍ଟର କରେ, ତ TCA system ଜୋର ଜୋର ସେ ରେଡ୍ ଆଲାରାମ ସହିତ ବାଜି ପାଇଲଟକୁ ସଚେତନ କରାଏ ଏବଂ ସିଚୁଏସନର ଅନୁସାରେ ଗୋଟେ ପ୍ଲେନ୍କୁ ଡିସେଣ୍ଟ ଏବଂ ଅନ୍ୟଟିକୁ କ୍ଲାଇମ୍ବ କରିବା ପାଇଁ ନିର୍ଦ୍ଦେଶ ଦିଏ। ଏପଟେ କଣ୍ଟ୍ରୋଲ ରୁମ୍ରେ ପିଟର ଦେଖିଲେ ଯେ ଫ୍ଲାଇଟ୍ 2937 ତାଙ୍କ ନିର୍ଦ୍ଦେଶକୁ ପାଳନ କରି ଫ୍ଲାଇଟ୍ ଲେଭେଲ ଡାଉନ୍ କରିଦେଇଛନ୍ତି। ଏହା ଦେଖି ପିଟର ପୁରା ନିଶ୍ଚିନ୍ତ ହେଇଗଲେ ଯେ ସବୁ ଠିକ୍ ଅଛି। ଏହି କଥାଠାରୁ ପିଟର ଏକଦମ ଅଜଣା ଥିଲେ ଯେ DHL flight ମଧ୍ୟ ନିଜର ଆଲ୍ଟିଟ୍ୟୁଡ ଡାଉନ୍ କରିଦେଇଛନ୍ତି, କାହିଁକି ନା ଫ୍ଲାଇଟ୍ 2937 ସହିତ ପିଟର ଲଗାତାର କଣ୍ଟାକ୍ଟରେ ରହିବା କାରଣରୁ DHL ଫ୍ଲାଇଟ୍ର ପାଇଲଟ ମାନେ ପିଟର ସହିତ କଣ୍ଟାକ୍ଟ କରିପାରୁନଥିଲେ ଏବଂ ପିଟରକୁ ଏହା କହିପାରିଲେ ନାହିଁ ଯେ ସେମାନେ ମଧ୍ୟ ନିଜ ଫ୍ଲାଇଟ୍ର ଲେଭେଲ ଡାଉନ୍ କରିଦେଇଛନ୍ତି। ଏପଟେ କଣ୍ଟ୍ରୋଲ ରୁମ୍ର ମେଇନ୍ ରେଡାର ସିଷ୍ଟମ ମେଣ୍ଟେନାନ୍ସ ପାଇଁ ବନ୍ଦ ଥିବା ଯୋଗୁଁ ପିଟର ବ୍ୟାକଅପ୍ ସିଷ୍ଟମ ବ୍ୟବହାର କରୁଥିଲେ, ଯେଉଁଥିରେ ଗୋଟେ ମୁଖ୍ୟ ଆଲାରାମ ସିଷ୍ଟମ ନଥିଲା, ଯାହା ଏମିତି ପରିସ୍ଥିତି ଆସିବା ସମୟରେ ଜୋର ଜୋର ସେ ରେଡ୍ ଆଲାରାମ ବାଜି ବିପଦର ସଂକେତ ଦିଏ। ଏଥିପାଇଁ ପିଟରକୁ ଘଟଣାର ପ୍ରକୃତ ସ୍ଥିତିର ଖବର ଜମା ବି ନଥିଲା। ସେଥିପାଇଁ ସେ ନିଶ୍ଚିନ୍ତ ହେଇ ଦ୍ୱିତୀୟ ରେଡାର ସିଷ୍ଟମରେ ଲ୍ୟାଣ୍ଡ ହେଉଥିବା ପ୍ଲେନ୍ ସହିତ କଣ୍ଟାକ୍ଟ କରିବାକୁ ଲାଗିଲେ। ହେଲେ ଏବେ ବି ଦୁଇଟି ଯାକ ପ୍ଲେନ୍ର TCA system pilots ମାନଙ୍କୁ ଚେତାବନୀ ଦେଉଥିଲା ଆଉ ଦୁଇଟି ଯାକ ପ୍ଲେନ୍ ଗୋଟେ ଆଲ୍ଟିଟ୍ୟୁଡରେ ମାଡ଼ି ଆସୁଥିଲେ। ଘଟଣାର ଠିକ୍ 19 ସେକେଣ୍ଡ ପୂର୍ବେ ପିଟର ପୁଣି ଥରେ ଫ୍ଲାଇଟ୍ 2937 ସହିତ କଣ୍ଟାକ୍ଟ କରି କହିଲେ ଯେ DHL flight ସେମାନଙ୍କ ରାଇଟ୍ ସାଇଡ୍ରୁ ଆସୁଛି। ହେଲେ ପ୍ରକୃତରେ DHL flight ସେମାନଙ୍କ ଲେଫ୍ଟ ସାଇଡ୍ରୁ ଆସୁଥିଲା। ସେଥିପାଇଁ ଯେବେ ରଷିଆନ ପାଇଲଟ୍ସ ମାନେ ସେମାନଙ୍କ ରାଇଟ୍ ସାଇଡ୍କୁ ଦେଖିଲେ, ତ ସେମାନଙ୍କୁ କୌଣସି ବି ପ୍ଲେନ୍ ରାଇଟ୍ ସାଇଡ୍ରୁ ଆସୁଥିବାର ଦେଖାଗଲା ନାହିଁ। ପରନ୍ତୁ ଘଟଣାର ଠିକ୍ 3 ସେକେଣ୍ଡ ପୂର୍ବେ ଯେବେ ରଷିଆନ ପାଇଲଟ୍ସ ମାନଙ୍କର ଧ୍ୟାନ ଲେଫ୍ଟ ସାଇଡ୍କୁ ଗଲା, ତ DHL flight ତାଙ୍କ ଆଡ଼କୁ ସ୍ପିଡରେ ମାଡ଼ି ଆସୁଥିବାର ସେ ଦେଖିଲେ ଆଉ ସେ ତୁରନ୍ତ ପ୍ଲେନ୍କୁ ଉପରକୁ ନବା ପାଇଁ ଚେଷ୍ଟା କରିଲେ। କିନ୍ତୁ ମାତ୍ର 2ରୁ 3 ସେକେଣ୍ଡରେ ପ୍ଲେନ୍କୁ ଉପରକୁ ନବା ଅସମ୍ଭବ ଥିଲା। ଏଥିପାଇଁ 2 ସେକେଣ୍ଡ ପରେ, ମାନେ ଠିକ୍ 11ଟା ବାଜିକି 35 ମିନିଟ୍ ଏବଂ 32 ସେକେଣ୍ଡରେ 34,890 ଫୁଟ ଆଲ୍ଟିଟ୍ୟୁଡରେ ଜର୍ମାନୀର ଉପରେ DHL flight 2937କୁ ଚିରିକି ଆଗକୁ ଚାଲିଗଲା। ଏହି ଟକ୍କରରେ ଫ୍ଲାଇଟ୍ 2937ର ଚାରି ଭାଗ ହେଇଗଲା ଏବଂ ପ୍ଲେନ୍ର ଆଗ ଭାଗଟି ଭୂପୃଷ୍ଠ ଆଡ଼କୁ ମୁହଁ କରି ସ୍ପିଡରେ ତଳକୁ ଆସି କ୍ରାସ୍ ହେଇଗଲା। ପରନ୍ତୁ ପ୍ଲେନ୍ର ପଛ ଭାଗଟି କିଛି ସମୟ ହାବାରେ ଉଡ଼ିବା ପରେ ତଳେ ଆସି ପଡ଼ିଗଲା। ଏହି ଟକ୍କର ଏତେ ଭୟାନକ ଥିଲା ଯେ ଫ୍ଲାଇଟ୍ 2937ରେ ବସିଥିବା 45 ଜଣ ପିଲା ସମେତ ସମୁଦାୟ 60 ଜଣ ଯାତ୍ରୀ ଏବଂ 9 ଜଣ କ୍ରୁ ମେମ୍ବରଙ୍କ ମଧ୍ୟରୁ କେହି ବି ବଞ୍ଚିପାରିଲେ ନାହିଁ। ଆଉ ଅନ୍ୟପଟେ DHL ଫ୍ଲାଇଟ୍କୁ ଏହି ଟକ୍କର ଯୋଗୁଁ ବହୁତ କ୍ଷତି ହେଲା। ଏହି ଟକ୍କର ଯୋଗୁଁ DHL ଫ୍ଲାଇଟ୍ର ଟେଲ୍ ପୁରାପୁରି ଭାଙ୍ଗିଗଲା ଏବଂ ନିୟନ୍ତ୍ରଣ ହରାଇ ପ୍ରାୟ 2 ମିନିଟ୍ ପରେ DHL flight ଜଙ୍ଗଲରେ ଆସି କ୍ରାସ୍ ହେଇଗଲା। ପରନ୍ତୁ ଭଗବାନଙ୍କ କୃପାରୁ ପାଇଲଟ୍ସ ମାନେ ପ୍ଲେନ୍କୁ ଏମିତି ଭାବରେ ଜଙ୍ଗଲରେ କ୍ରାସ୍ କରାଇଲେ, ଯାହା କାରଣରୁ ଦୁଇ ଜଣ ପାଇଲଟ୍ସକୁ ଛାଡ଼ିଦେଲେ ଅନ୍ୟ ସମସ୍ତେ ବଞ୍ଚିଗଲେ। ମାନେ ଏହି ଭୟଙ୍କର ଦୁର୍ଘଟଣାରେ ସମୁଦାୟ 71 ଜଣଙ୍କର ମୃତ୍ୟୁ ହେଇଗଲା।
ଯେବେ ଏହି ଘଟଣାର ଛାନଭିନ କରାଗଲା, ସେବେ ଏହା କୁହାଗଲା ଯେ ଏହି ଘଟଣାଟି କୋଉଠି ନା କୋଉଠି ଏୟାର ସ୍ପେସ୍ କମ୍ପାନୀ ସ୍କାଇ ଗାଇଡର ଅବହେଳା ଯୋଗୁଁ ଘଟିଲା। କାହିଁକି ନା ଯେବେ ଏହି ଘଟଣା ଘଟିଲା, ସେତେବେଳେ ଦୁଇଟି ଯାକ ସିଷ୍ଟମକୁ ଅପରେଟ୍ କରିବା ପାଇଁ କେବଳ ଜଣେ ହିଁ କଣ୍ଟ୍ରୋଲର ଥିଲା ଏବଂ ମେଇନ୍ ରେଡାର ସିଷ୍ଟମକୁ ମଧ୍ୟ ମେଣ୍ଟେନାନ୍ସ ପାଇଁ ବନ୍ଦ କରାଯାଇଥିଲା। ସେଥିପାଇଁ ସମସ୍ତେ ଏୟାର ସ୍ପେସ୍ ଟ୍ରାଫିକ୍ କମ୍ପାନୀକୁ ହିଁ ଦୋଷୀ ମାନୁଛନ୍ତି। ଘଟଣାର ଠିକ୍ 2 ବର୍ଷ ପରେ, ମାନେ 24 ଫେବୃଆରୀ 2004ରେ ଭିଟାଲେ କାଲୋୟେଭ ନାମକ ଜଣେ ବ୍ୟକ୍ତି ରାଗରେ ପିଟର ନିଲସନକୁ ଖୋଜି ଖୋଜି ତା ଘରକୁ ଆସି ତାର ହତ୍ୟା କରିଦେଲା। କାହିଁକି ନା ଏହି ଲୋକର ସ୍ତ୍ରୀ ଏବଂ ଛୁଆ ସେହି ପ୍ଲେନରେ ବସିଥିଲେ, ଆଉ ସେ ନିଜ ସ୍ତ୍ରୀ ଛୁଆର ମୃତ୍ୟୁର ଦାୟୀ ପିଟରକୁ ମାନୁଥିଲା। ସେଥିପାଇଁ ସେ ପିଟରର କ୍ରୋଧରେ ହତ୍ୟା କରିଦେଲା। ଏହାପରେ ତାକୁ ପୋଲିସ ମଧ୍ୟ ଆରେଷ୍ଟ କରିନେଲେ। ପରନ୍ତୁ ଆପଣଙ୍କୁ କଣ ଲାଗୁଛି, ଏହି ଘଟଣାର ପ୍ରକୃତ ଦୋଷୀ କିଏ ଏବଂ ପିଟର ସହିତ ଯାହା ହେଲା ତାହା କଣ ଠିକ ହେଲା? ତଳେ କମେଣ୍ଟରେ ନିଶ୍ଚୟ ଲେଖିବେ। ଏମିତି ହିଁ ଆଗକୁ ଆହୁରି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କର, ସେୟାର କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ଘଣ୍ଟି ବି ଦବେଇ ଦିଅ। ତ ଆଜି ପାଇଁ ଏତିକି, ପୁଣି ଥରେ ଦେଖା ହବା ନେକ୍ସଟ ଏପିସୋଡରେ। ସେତେ ପର୍ଯ୍ୟନ୍ତ ଓକେ, ବାଏ।